ସରକାରୀ ଜମି ଦଖଲକୁ ନେଇ ଗଣ୍ଡଗୋଳ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ସାତକୁଡ଼ିଆ ଗ୍ରାମର ଝାଡ଼େଶ୍ୱର ପ୍ରଧାନ ଓ ହେମନ୍ତ ଲେଙ୍କାଙ୍କର ଦୁଇ ପରିବାର ମଧ୍ୟରେ ସରକାରୀ ଜମିକୁ ନେଇ ଗଣ୍ଡଗୋଳ ଉପୁଜିଥିଲା। ଝାଡ଼େଶ୍ୱର 50 ବର୍ଷ ଦଖଲର ସରକାରୀ ଜମିକୁ ହେମନ୍ତଙ୍କ ପକ୍ଷରୁ ଚାଷ କରାଯିବାରୁ ପତ୍ନୀ ବେଙ୍ଗୁଲି ଏହାର ଘୋର ବିରୋଧ କରିଥିଲେ। 7 ବର୍ଷ ହେବ ଦଖଲରେ ଥିବା ସମ୍ପୃକ୍ତ ସରକାରୀ ଜମିରେ ଘରବାରି କରି ରହି ଆସୁଥିବା ବେଳେ ହେମନ୍ତଙ୍କ ଅନ୍ୟାୟ ଦଖଲକୁ ପ୍ରଧାନ ପରିବାର ପ୍ରତିହିତ କରିଥିଲେ। କିନ୍ତୁ ରାଜସ୍ୱ ବିଭାଗକୁ ପ୍ରଧାନ ପରିବାର ଖଜଣା ପ୍ରଦାନ କରି ପାଉତି ହାସଲ କରିଥିବା ବେଳେ ହେମନ୍ତ ଉକ୍ତ ଜମିକୁ ଦଖଲକୁ ନେବାବେଳେ ଝାଡ଼େଶ୍ୱରଙ୍କ ପତ୍ନୀ ବେଙ୍ଗୁଲି ଏହାର ଘୋର ବିରୋଧ କରିଥିଲେ, ଯାହାକୁ ନେଇ କ୍ୱାରେଣ୍ଟାଇନ କେନ୍ଦ୍ରରେ ଥିବା ହେମନ୍ତ ଆସି ବେଙ୍ଗୁଲିକୁ ମାଡ଼ ମାରି ଗୁରୁତର କରିଦେଇଥିଲେ। ପର ଘରେ କାମ କରି ଦିନ ମଜୁରିଆ ଝାଡ଼େଶ୍ୱର ଘରକୁ ଫେରି ଦେଖନ୍ତି ତ ପତ୍ନୀ ଅସୁସ୍ଥ ହୋଇ ପଡ଼ି ରହିଛନ୍ତି ଓ ପତ୍ନୀଙ୍କଠାରୁ ସବୁ ଶୁଣିବା ପରେ 108 ଆମ୍ବୁଲାନ୍ସ ଡକାଇ ମେଡିକାଲକୁ ନେଇଯାଇଥିଲେ।
ଝାଟେଶ୍ୱର ପ୍ରଧାନ।
ଘର କେଉଁଠି?
ସାତକୁଡ଼ିଆ କଲୋନୀ।
କ'ଣ ଘଟଣା ହେଇଛି ଆପଣଙ୍କର?
ସାର୍, ଆମ ଜମି ହେଉଛି ସାର୍ ମୋର। ମୁଁ 50 ବର୍ଷର ଦଖଲଦାର। ଦଖଲଦାର ହେଲା ଭିତରେ ମୁଁ ସାର୍ ଘରେ ନାହିଁ। ମୋ ସ୍ତ୍ରୀ ଯାଇ ସେ ଇଏ ତା ନାଁ ହେଉଛି କ'ଣ ହେମନ୍ତ ଲେଙ୍କା। ମୁଁ ଘରେ ନାହିଁ, ମୋ ବିଲ ହଳ କରୁଛି। ମୋ ସ୍ତ୍ରୀ ପହଞ୍ଚିଲା ବେଳେ, ସେ ପହଞ୍ଚିଲା ବେଳେ ହଳ ବନ୍ଦ କଲା ସାର୍। ସେ ଶୋଧିକିରି ବାଡ଼େଇକିରି ମୋ ସ୍ତ୍ରୀଙ୍କ ଚଟୁଆ ଖସେଇ ଦେଇଛି। ମୁଁ ସାର୍ ଫୋନ୍ ଲୋକ ଆଣି ପହଞ୍ଚିଲେ, ମୋତେ ସାର୍ ଲୋକ ଧରିକିରି ଆଣିଲେ। ଆଣିକି ମୁଁ ସାର୍ ଘରକୁ ନେଇ ଆଣିବି କ'ଣ, ତାକୁ ନେଇକି 108 ଡାକିକିରି ସାର୍, ଗରିବ ଲୋକ, ନେଇକି ଗଲି ପଟ୍ଟାମୁଣ୍ଡାଇ ଥାନାକୁ। ଥାନାରେ ନେଇକିରି ଏଫଆଇଆର୍ ଦେଲି ଆଉ।
ଏଫଆଇଆର ଦେଲା ପରେ କେତେ ଦିନ ଆଜି ଏଫଆଇଆର ହେଲାଣି?
ଆଜି 5 ଦିନ ସାର୍ ହେଲାଣି।
କ'ଣ ବୁଝିଛନ୍ତି ଥାନା ଅଧିକାରୀ?
କହିଥିଲେ ସାର୍ ଆସିବେନି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ କ'ଣ କୋଭିଡ଼ ସମୟ ଯିବୁ ଆମେ ଆଉ କହୁଛନ୍ତି ଏ କଥା ଆଉ।
ସେ କରେଣ୍ଟ ଟାଇମରେ ଥିଲା।
କରେଣ୍ଟ ଟାଇମ୍ ଥିଲା ସେ ଲୋକ। ଆଉ ଆସି ମୋ ସ୍ତ୍ରୀକି ମାଇଲା, କରେଣ୍ଟ ଟାଇମ୍ ଥିଲା ଆଉ ବାଡ଼େଇଲା ଆଉ ହେମନ୍ତ ଲେଙ୍କା ଆଉ।
ସେ କରେଣ୍ଟ ଟାଇମରେ ଥିଲା, ଆମକୁ ତାକୁ କରୁଣା ହେଇଥିଲା।
କରୁଣା ହେଇଥିଲା।
ତାକୁ କରୁଣା।
ଆଉ ସାର୍, ଆମେ ଗରିବ ଲୋକ, ଆମେ ପଇସା ପାଇବୁ କେଉଁଠି ସାର୍? କ'ଣ କରିବୁ ସାର୍? ଆମେ ଏମିତି ଖଟିଲେ 4 ଦିନ ବନ୍ଦ ସାର୍, ଯାଇ କାମକୁ ଯାଇପାରୁନି ନା ଖାଇପାରୁନି। ମୁଁ କ'ଣ କରିବି ଲୋକ କରି ସାର୍? ଘର କରିବି ଖଣ୍ଡେ କରିପାରୁନି, ମୋତେ କରେଇ ଦେଉନି ସାର୍। ଆଉ ମୁଁ କ'ଣ ସାର୍ କରିବି? ଆଉ ସେ ବିଚାର ଯାହା କରିବେ ଆପଣ ଆଉ।
ସେପଟେ ଚିକିତ୍ସା ଅବସ୍ଥାରେ ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ 4 ଦିନ ପର୍ଯ୍ୟନ୍ତ ପୋଲିସ ଆସାମୀକୁ ଧରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରି ହେମନ୍ତ ମହିଳାଙ୍କୁ ମାଡ଼ ମାରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଆଗାମୀ ଦିନରେ ନ୍ୟାୟ ପ୍ରଦାନରେ ପୋଲିସ ଟାଳଟୁଳ ନୀତି ଅବଲମ୍ବନ କଲେ ବେଙ୍ଗୁଲି ପିଲାଛୁଆ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବ ବୋଲି ଜଣାପଡ଼ିଛି।
ମୁଁ 50 ବର୍ଷ ହେଲାଣି ସେଠି ରହୁଥିଲି ଘର କରିକିରି। ମୋ ଘର ପଡ଼ିଯାଇଥିଲା। ମୁଁ ଘର ଆଉ କରିପାରୁନି ଅଭାବ ଦୋଷରୁ। ଆଉ ମୁଁ ଏଇଖିଣି ଘର କରିବାକୁ ଗଲାବେଳକୁ ମୋ ସାଙ୍ଗେ ମାଡ଼ ପିଟି କଲା। ମୋ ବିଲ ସେଦିନ ହଳ କରିଲା। ମୁଁ ସେ କଥା କହିଲି, ମୋ ବିଲ କାହିଁ ହଳ ହେଉଛି? ମୁଁ ଗାଡ଼ି ବାଲା କତିକି ଯାଇଛି, ମୋତେ ଉଠିକିରି ଆଉ ତାର କରେଣ୍ଟ ଟାଇମ୍ରେ ଥିଲା, ତାକୁ କରୁଣା ହେଇଥିଲା। ଆଉ ଉଠିକିରି ଆସି ମୋତେ ଖରାପ ଭାଷା ସଦାସଦି କରି ମୋତେ ବାଡ଼େଇଲା।
କିଏ ବାଡ଼େଇଲା? ତା ନାଁ କ'ଣ?
ହେମନ୍ତ ଲେଙ୍କା।
ଆଉ କିଏ?
ତା ସ୍ତ୍ରୀ ଥିଲା, ହେମନ୍ତ ଲେଙ୍କା, ତା ସ୍ତ୍ରୀ, 2 ଜଣ।
ଏ ବିଷୟରେ କ'ଣ କାହାକୁ ଜଣେଇଛନ୍ତି?
ଥାନା ଯାଇକିରି ମେଡ଼ିକାଲ 108 ଡାକେଇକିରି ମେଡ଼ିକାଲ ଗଲୁ। ମେଡ଼ିକାଲ ଯାଇକିରି ସେଠି ମେଡ଼ିକାଲ ସାର୍ଟିଫିକେଟ୍ କରି ଯାଇକି ଥାନାରେ ଏଫଆଇଆର୍ କଲୁ।
ଥାନା ଅଧିକାରୀ କ'ଣ ବୁଝିଲେ?
କାହିଁ ଆଜି ପର୍ଯ୍ୟନ୍ତ ଆମ କଥା କିଛି ବୁଝିଲେ ନା। ଆମେ ଗରିବ ଲୋକ, ଆମ କଥା ଆଉ କ'ଣ ବୁଝିବେ ଏଇଆ।
ଯଦି ଆଗ ଦିନ ନ ବୁଝିବେ, ଆପଣ ଆଗାମୀ ଦିନ କ'ଣ କରିପାରିବେ?
ଆଉ କ'ଣ କରିବୁ କହୁନାହାନ୍ତି?
ରାଜରାସ୍ତା ଓହ୍ଲେଇବେ।
ରାଜରାସ୍ତାକୁ ଓହ୍ଲେଇବୁ, ଆଉ କ'ଣ କରିବୁ?
ଜିଲ୍ଲାପାଳ।
ଜିଲ୍ଲାପାଳକୁ କତିକି ଯିବି, ଆଉ କ'ଣ କରିବୁ? ଆଉ କ'ଣ କରିବୁ?
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।